ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କ ନାମାଙ୍କନ ଦାଖଲ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ସ୍ୱାଧୀନ ଭାବେ ବିଧାନସଭା ଲଢ଼େଇରେ ନିଜକୁ ପ୍ରାର୍ଥୀ ଘୋଷଣା କରିଥିବା ଘାସିରାମ ମାଝୀ ଆଜି ତାଙ୍କର ନାମାଙ୍କନ ପତ୍ର ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ସମସ୍ତ ଦଳିତ ଓ ପଛୁଆ ବର୍ଗ ତଥା ସମସ୍ତ ସାଧାରଣ ଜନତାଙ୍କ ଉନ୍ନତି ପାଇଁ କାମ କରିବା ତାଙ୍କର ପ୍ରଥମ ଲକ୍ଷ୍ୟ ରହିବ ବୋଲି ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଜି ସେ ଓ ତାଙ୍କର ସହଯୋଗୀ ଖରିଆରୋଡ଼ର ଶଙ୍କର ମନ୍ଦିର ପଡ଼ାରୁ ଶତାଧିକ ଚାରିଚକିଆ ଓ ଦୁଇଚକିଆ ଯାନ ଯୋଗେ ଏକ ବିରାଟ ରାଲିରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାମାଙ୍କନ ଦାଖଲ ପାଇଁ ପହଞ୍ଚିଥିଲେ। ଶ୍ରୀ ମାଝୀ କଂଗ୍ରେସ ଦଳ ତରଫରୁ 2019 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି 2 ନମ୍ବରରେ ରହିଥିଲେ। କିନ୍ତୁ ଏଥର ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବରେ ରାଜ୍ୟ ଆଦିବାସୀ କଲ୍ୟାଣ ସଂଗଠନ ତରଫରୁ ଠିଆ ହୋଇଛନ୍ତି। ଶ୍ରୀ ମାଝୀଙ୍କ କହିବା ଅନୁସାରେ, ସେ ଯେଉଁ ଗାଁକୁ ପ୍ରଚାର ପାଇଁ ଯାଉଛନ୍ତି, ଜନସାଧାରଣ ତାଙ୍କୁ ନିର୍ବାଚନ ଖର୍ଚ୍ଚ ବାବଦକୁ ଚାଉଳ ଓ ଶକ୍ତି ମୁତାବକ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛନ୍ତି। ତେଣୁ ଏହି ନିର୍ବାଚନ ସେ ବହୁମତରେ ଜିତିବେ ବୋଲି ଆଶା ରଖିଛନ୍ତି। ଆଜି ନାମାଙ୍କନ ଦାଖଲ ସମୟରେ ହୋମସିଂ ମାଝୀ, ଭାନୁପ୍ରତାପ ମାଝୀ, ଭକ୍ତବନ୍ଧୁ ଦରୁଆ, ଆଲୋକ ଗୁରୁ, ସୁଧୀର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ, ଏ ନେଇ ଘାସିରାମ ମାଝୀଙ୍କ ଠାରୁ ସିଧା ପ୍ରତିକ୍ରିୟା ନେବା।
ସଂଘ ରହିଛି, କେମିତି ଲଢ଼ିବେ, କ'ଣ ରଣନୀତି ଅଛି?
ଦେଖନ୍ତୁ, ମୁଁ ନୂଆପଡ଼ା ଜିଲ୍ଲା ଆଦିବାସୀ ସଂଘ ଏବଂ ସର୍ବ ସମାଜ ତରଫରୁ, ଜନତାଙ୍କ ତରଫରୁ ମୁଁ ଆଜି ନୂଆପଡ଼ା ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି। ମୋର ମୁଖ୍ୟ ମୁଦ୍ଦାର ହେବ ଯେ ରୁଲିଂ ବିଜେଡ଼ି ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ଇଏ ସ୍ଥାନୀୟ ଆଦିବାସୀ ହରିଜନ ଏବଂ ଓବିସିଙ୍କ ପାଇଁ ଏ ସର୍ବସାଧାରଣ ଗୁଡ଼ାଏ ଯୋଜନା ରହିଛି, ବେସିକାଲି ST SC ମାନଙ୍କ ପାଇଁ। ସେ ଯୋଜନା ଗୁଡ଼ାକ କାର୍ଯ୍ୟକାରୀ ଠିକ୍ କରୁନାହାନ୍ତି। ଆଉ ସେ ଯୋଜନାର ଯାହା ଯାହା ଆସୁଛି ଟଙ୍କା, ଏଇଟା ଜନପ୍ରତିନିଧି ଆତ୍ମସାତ କରିଛନ୍ତି। ଏଇଟା ଗୋଟେ ଭ୍ରଷ୍ଟାଚାର ଚାଲିଛି, ପିସି ରାଜ ଚାଲିଛି। ୟା ମୁଦ୍ଦା ହେବ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜଳସେଚନ, ଚାଷୀଙ୍କର ବ୍ୟବସ୍ଥା। ଲୋକ ଦାଦନ ଯାଉଛନ୍ତି, ଦାଦନ କେମିତି ତାକୁ ଅଟକାଯାଇ ପାରିବ। ଆଉ ଶାସନ କଳ ଭୁଷୁଡ଼ି ପଡ଼ିଛି, ତାକୁ ଆମେ କେମିତି ତାକୁ ମଜବୁତ କରିବୁ ଆଉ ତାକୁ କେମିତି ଡୋର୍ ଷ୍ଟେପ୍ ପହଞ୍ଚାଇ ପାରିବୁ ଗଭର୍ଣ୍ଣମେଣ୍ଟ ମେସିନାରୀକୁ, ସେ ଉପରେ ମୁଁ ବିଶେଷ ଫୋକସ୍ ଦେବି। ଏ ମୋ ମୁଦ୍ଦା ନେଇକି ଲୋକ ପାଖେ ଯିବି।
ଗତ ଥର କଂଗ୍ରେସରୁ ପ୍ରାର୍ଥୀ ଥିଲେ, ଏଥର ସ୍ୱାଧୀନ, କ'ଣ ଏମିତି ଅସୁବିଧା ଥିଲା?
ଦେଖନ୍ତୁ, ବିଗତ ସମୟରେ ମୁଁ କଂଗ୍ରେସ ପ୍ରାର୍ଥୀ ହେଇଥିଲି ଆଉ ମୋତେ ନୂଆପଡ଼ା ବିଧାନସଭାର ଲୋକମାନେ 46,000 ଭୋଟ ଦେଇଥିଲେ। କିନ୍ତୁ ଏଥର କଂଗ୍ରେସ ଦଳ ମୋ ପ୍ରତି ଅନ୍ୟାୟ କଲା। ଇଭେନ୍ ଯେ ରାଜ୍ୟର ସଭାପତି ସେ ଗୋଟେ ଇଲିଗାଲ ହିସାବରେ କି ତାଙ୍କର ଏଇଠି କ'ଣ ଜନାଧାର ନାହିଁ ନା, ଗୋଟେ ଦାଦାଗିରି କି ତାକୁ ଗୋଟେ କହନ୍ତି ଏକଛତ୍ରବାଦ ହିସାବରେ ନୂଆପଡ଼ାରେ ପ୍ରାର୍ଥୀ ହେଇଛନ୍ତି। ଆଉ ଯେତେବେଳେ ମୁଁ ଲୋକଙ୍କର ପ୍ରିୟ ବ୍ୟକ୍ତି, ଲୋକଙ୍କୁ ମୋ ଚାହିଦା ଲିଡର, ତ ସେମାନେ ସମସ୍ତେ କହିଲେ, ନାଇଁ, ଘାସିରାମ ମାଝୀ ବୋଲି ଗୋଟେ ଯୋଗ୍ୟ ବ୍ୟକ୍ତି ଆଉ ତାକୁ କ୍ୟାଣ୍ଡିଡେଚର କାଟିଦେବାଟା ଅନ୍ୟାୟ ହେଲା, ଆଉ ଆମେ ଆପଣଙ୍କୁ ପ୍ରାର୍ଥୀ କରୁଛୁ ବୋଲିକରି ସର୍ବସାଧାରଣ ନୂଆପଡ଼ାର ଆଜି କ୍ୟାଣ୍ଡିଡେଟ୍ କରିଛନ୍ତି। ଆଉ ସେମାନେ ନିଜ ପଇସାରେ ମାନେ ମିଟିଂ ଆୟୋଜନ କରୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି ଏବଂ ଯେଉଁ ଗାଁକୁ ଯାଉଛନ୍ତି ଲୋକମାନେ ମୋତେ ଧାନ ଚାଉଳ ଦେଉଛନ୍ତି, ପଇସା ଦେଉଛନ୍ତି। ବିଭିନ୍ନ ସମାଜର ଲୋକ ଅଛନ୍ତି, ଗୋଣ୍ଡ ସମାଜ, ଶବର ସମାଜ, ଭୁଞ୍ଜିଆ ସମାଜ, ଗୌଡ଼ ସମାଜ, ତେଲି ସମାଜ, ବ୍ରାହ୍ମଣ ସମାଜ ଯେତେ ଅଛନ୍ତି, ମୋତେ ସେମାନେ ନିଜର କାପାସିଟି ହିସାବରେ ଆର୍ଥିକ ସହଯୋଗ ମୋତେ ଦେଉଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଏଥର ମୋତେ ସେମାନେ ତାଙ୍କର ବିଧାୟକ ରୂପେ ମୋତେ ଦେଖିବାକୁ ଚାହୁଁଛନ୍ତି। ଆଉ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, 200% ଆଶାବାଦୀ ଯେ ମୁଁ ନୂଆପଡ଼ା ବିଧାନସଭା ବିଧାୟକ ହିସାବରେ ନିର୍ବାଚିତ ହେବି।
ନୂଆପଡ଼ାରୁ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 26।